ଗତକାଲି ଛାତ୍ରୀ ମୃତଦେହ ମିଳିବା ଘଟଣାରେ ସ୍କୁଲର ଅବହେଳା ପାଇଁ ଡିଏମ୍ ସ୍କୁଲ ସାମ୍ନାରେ ଅଭିଭାବକମାନଙ୍କ ଜୋରଦାର ପ୍ରତିବାଦ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଛାତ୍ରୀଙ୍କ ଜୀବନ ଗଲା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ନେଇ ପ୍ରତିବାଦ କରୁଛନ୍ତି ଅଭିଭାବକ। ଛାତ୍ରୀ କ୍ଲାସରୁମ୍ରୁ ବାହାରକୁ ଯାଉଥିଲେ ମଧ୍ୟ ଶିକ୍ଷକ କିଭଳି ଜାଣିପାରିଲେ ନାହିଁ ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି।
ଗତକାଲି ଯେଉଁଭଳି ଭାବେ ଛାତ୍ରୀଙ୍କ ମୃତ୍ୟୁ କଥା ସାମ୍ନାକୁ ଆସିଲା, ଏବେ ଅଭିଭାବକମାନେ ଡିଏମ୍ ସ୍କୁଲର ପ୍ରିନ୍ସିପାଲଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଁ ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସମସ୍ତ ଅଭିଭାବକଙ୍କ ଦୃଶ୍ୟ ରହିଛି। ଯେଉଁଭଳି ଭାବେ ଡିଏମ୍ ସ୍କୁଲ ତରଫରୁ ଅବହେଳା କରାଯାଇଛି ଏବଂ ଅବହେଳା କାରଣରୁ ଛାତ୍ରୀଙ୍କ ଜୀବନ ଯାଇଛି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସମସ୍ତ ଅଭିଭାବକ। କାରଣ ସ୍କୁଲ କ୍ୟାମ୍ପସ ଭିତରେ ସ୍କୁଲ ଟାଇମିଂରେ ଛାତ୍ରୀ ଜଣକ କ୍ଲାସ ରୁମ୍ ଯାଉଛି ନା କ୍ଲାସ ଟିଚର ଜାଣିପାରୁଛନ୍ତି ନା ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକାଉଛନ୍ତି, ଏବଂ ଯାହାର କରୁଣ ପରିସ୍ଥିତି, ଗୋଟେ ଝିଅର ଜୀବନ ଗଲା। ଏବଂ ତାପରେ ପରେ ଅଭିଭାବକମାନେ ଏକାଠି ହେଇଛନ୍ତି। ଅଭିଯୋଗ କ'ଣ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଖ୍ୟ ଅଭିଯୋଗ କ'ଣ ଅଛି, କାହିଁକି ଆପଣମାନେ ଏକାଠି ହେଇଛନ୍ତି?
ଆଜ୍ଞା, ଗଲା କାଲି କ୍ଲାସ୍ 2ର ଗୋଟେ ଛାତ୍ରୀ ସ୍କୁଲରେ ଯେତେବେଳେ ରିସେସ୍ ହେଇଛି, ସେ ସ୍କୁଲ କ୍ୟାମ୍ପସ୍ ବାହାରକୁ ପଳେଇ ଯାଇଛି। ଏତେ ଛୋଟ ପିଲାଟା କ୍ୟାମ୍ପସ୍ ବାହାରକୁ ଗଲା ପରେ 3ଟା ବେଳେ ଯେତେବେଳେ ଘରେ ଯାଇକି 3:30 ଭିତରେ ମୋ ଝିଅ ପହଞ୍ଚିଲା, କହିଲା, "ପାପା, ଜାଣିଛ, ଆମ ଗୋଟେ ଛୋଟ ପିଲାଟା କ୍ଲାସ୍ରେ ସେ ସ୍କୁଲ ବାହାରକୁ ପଳେଇ ଯାଇଛି, ଆମେ ସମସ୍ତେ ପାଗଳ ଭଳିଆ ତାକୁ ଖୋଜୁଛୁ।" ପୁଣି ରାତିରେ ପୁଣି ଇଭିନିଂରେ ମୁଁ ଖବର ପାଇଲି କି ସେ ପିଲା ଡେଥ୍ କରିଯାଇଛି କେଉଁଠି ଗୋଟେ ପାଣି କୁଣ୍ଡରେ ପଡ଼ିକି। ସେ ପଛଆଡ଼େ ପୋଲିସ କଲୋନୀ ଅଛି। ବଟ୍ ଘଟଣା କ'ଣ ଆଜ୍ଞା, ଏ ଜିନିଷ ହେଲା କେମିତି ସ୍କୁଲ ଭିତରେ? ଆମମାନେ ହଜାରେ ଗାର୍ଡ଼ିଆନ୍ସ ଅଛୁ, ହଜାରେ ପିଲାକୁ ଏଠି ପାଠ ପଢ଼ଉଛୁ, ତାଙ୍କର ଭବିଷ୍ୟତ କ'ଣ ଛୋଟ ପିଲାଙ୍କୁ ନେଇକି? ପ୍ରଥମ ଜିନିଷ ଆଜ୍ଞା, ଏ ଘଟଣା ଘଟିଲା, ସ୍କୁଲ ଅଥରିଟିର ସେତିକି ଷ୍ଟ୍ରଙ୍ଗ ଇଏ ନାହିଁ ସ୍କୁଲ ସିକ୍ୟୁରିଟି ଉପରେ, ଯେଉଁଥିପାଇଁ କି ଆଜ୍ଞା ସିକ୍ୟୁରିଟି ସଂସ୍ଥା ଆଜି ସେ ଜିନିଷରେ ଢିଲା କରିଛି।
ଖାଲି ସିକ୍ୟୁରିଟି ସଂସ୍ଥା ନା କ୍ଲାସ ରୁମରେ କ୍ଲାସ ଟିଚର ବି ଜାଣିପାରିଲେ ନାହିଁ ଆଜ୍ଞା। ଇଏ ଗୋଟେ ବଡ ସମସ୍ୟା ରହିଛି। ପିଲା ପଳେଇ ଯାଉଛନ୍ତି କ୍ଲାସ ରୁମ୍, କ୍ଲାସ ଟିଚର ଜାଣିପାରୁନାହାନ୍ତି, ସିକ୍ୟୁରିଟି ଅଟକାଉ ନାହିଁ। ଏ ସ୍କୁଲ କର୍ତ୍ତୃପକ୍ଷ କରୁଛନ୍ତି କ'ଣ?
ସେଇଟା ଆଜ୍ଞା ମୁଖ୍ୟ କଥା, ସ୍କୁଲ କର୍ତ୍ତୃପକ୍ଷଙ୍କର ଢିଲା ରହୁଛି। ପିଲାମାନେ ଆଜ୍ଞା, ମୋର ଝିଅ 4 ବର୍ଷ ହେଲାଣି ଏଠି ସ୍କୁଲରେ ପାଠ ପଢ଼ିଲାଣି, ସ୍କୁଲରେ ଟିଚର ନାହାନ୍ତି। 1962ର ଏଇଟା ମାତ୍ର ଭାରତ ବର୍ଷରେ ମାତ୍ର ଚାରିଟା ସ୍କୁଲ ଡିଏମ୍ ସ୍କୁଲ ହିସାବରେ ଅଛି।
କୌଣସି ପ୍ରକାର ମାନେ ରେସ୍ପନ୍ସିବିଲିଟି ବହୁତ ଏଠି ରହୁଛି, ମାନେ ଢିଲା ରହୁଛି। ଦେଖନ୍ତୁ, ଗୋଟେ ପିଲା ଯିଏ ମାନେ ଯୋଉଟା ଲଞ୍ଚ ଟାଇମରେ ଗୋଟେ ପିଲା, ତମେ ଯଦି କ୍ଲାସ ରୁମରେ ହିଁ ବସିକି ଖାଇବା କଥା ନା, ଯାହା ବି ଟିଫିନ ଆଣିଛନ୍ତି କ୍ଲାସ ରୁମରେ, କ୍ଲାସ ରୁମରୁ ସେ ବାହାରିଲା କେମିତି? ଟିଚର୍ସ ମାନଙ୍କର ମେନ୍ ରେସ୍ପନ୍ସିବିଲିଟି ରହୁଛି। 3 ବର୍ଷ ହେଲାଣି, ମୋ ପୁଅ 3 ବର୍ଷ ହେଲାଣି ପଢୁଛି, 3 ବର୍ଷ ହେଲା ଟିଚର ଆଭେଲେବୁଲ ନାହାନ୍ତି। ଗୋଟେ ଗୋଟେ ସବଜେକ୍ଟରେ ଟିଚର ନାହାନ୍ତି, କ୍ଲାସ ଫାଙ୍କା ରହୁଛି।
ଆପଣ ଡିମାଣ୍ଡ କ'ଣ କରିବେ, ଦାବି କ'ଣ ରଖିବେ ଆଜ୍ଞା?
ଟିଚର୍ସ ଯୋଉଠି ଟିଚର୍ସ ମାନେ ଠିକ ସେ ପିଲାଙ୍କୁ ଠିକ ସେ ଗାଇଡ ନ କରିବେ କି ନ ଜଣେଇବେ, ଖାଲି ପ୍ୟାରେଣ୍ଟସ ହିସାବରେ ଆମେ କାହା ଭରସାରେ ଛୁଆଙ୍କୁ ଛାଡୁଛୁ? ଆମେ ଟିଚର୍ସ ମାନଙ୍କ ଭରସାରେ।
ଡିମାଣ୍ଡ କ'ଣ ରଖିବେ? ଆକ୍ସନ ହଉ?
ନିହାତି ହଉ।
ଆକ୍ସନ ପାଇଁ ଡିମାଣ୍ଡ କରିବେ କି ଆଜ୍ଞା? କ'ଣ ଆକ୍ସନ ଦାବି କରିବେ?
ନିହାତି ଆକ୍ସନ ନେବା ଦରକାର, କାରଣ ଏଇଭଳିଆ ଯଦି ପରିସ୍ଥିତି, ସମସ୍ତଙ୍କ ପିଲା ପାଇଁ ଆମେ ଏଠି ପାଠ ପଢୁଛେ, ଯଦି ଏଇଭଳିଆ ପରିସ୍ଥିତି ହୁଏ ତ ଆମେ କଣ ବୋଲି ଭାବିକି ଆମ ପିଲାଙ୍କୁ ସ୍କୁଲ ପଠେଇବୁ?
ଭୟ ଲାଗୁଛି ଆପଣଙ୍କ ପିଲାକୁ ଏଠାରେ ଛାଡିବା ପାଇଁ?
ଭୟ ତ ଲାଗୁଛି ଆଜ୍ଞା। କଣ କରିବା ଆଉ, ତ ପରୀକ୍ଷା ପିଲା ତ ପାଠ ପଢି ସାରିଛନ୍ତି, 3 ବର୍ଷ 4 ବର୍ଷ ପିଲା ପାଠ ପଢିଲେଣି, କଣ ସେମାନେ ଏଟା ଠିକ ସେ ଇନକ୍ୱାରି ହଉ,
ଡିମାଣ୍ଡ କ'ଣ କରୁଛନ୍ତି?
ଆଜ୍ଞା, ଇମିଡିଏଟ୍ ବେସିସ୍ରେ ଆମେମାନେ ଚାହିଁବୁ ସ୍କୁଲର ଗୋଟେ ଟିମ୍ ହଉ, ଆଉ ସେଇ ଯେଉଁ ଅଭିଭାବକ ଯେତିକି ଲସ୍ କରୁଛନ୍ତି ତାଙ୍କ ଜୀବନରେ, ଆଗେ ତାଙ୍କ ଘରକୁ ଯାଇକି ତାଙ୍କୁ ସାନ୍ତ୍ୱନା ଦେଇକି ଆସନ୍ତୁ।
ଆକ୍ସନ ହଉ।
ତାପରେ ଆମେ ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ଆଜ୍ଞା ଗୋଟେ କମିଟି କରୁଛୁ। ଇମିଡ଼ିଏଟ୍ ଆମକୁ ପ୍ରିନ୍ସିପାଲଙ୍କୁ ଡାକିକି ନେବୁ ଆମେ ସେ ହଲ୍କୁ, ସେଠି ଆମକୁ ପ୍ରିନ୍ସିପାଲ କହିବେ, ତାଙ୍କ ସହିତ ସଜେଷ୍ଟ କରିବୁ, ତାଙ୍କ ସଜେସନ୍ ଅବହେଳା ହେଇଛି ଆଜ୍ଞା।
ଆଜ୍ଞା, ଅବହେଳା ପାଇଁ ଯୋଉମାନେ ସିଧାସଳଖ ଦାୟୀ, ତାଙ୍କର ଆକ୍ସନ ପାଇଁ କହିବେ କି?
ଆଉ ଆଜି ଏ ଅବହେଳା ବର୍ଷ ବର୍ଷ କାଳ ଘଟି ଚାଲିଛି କେବଳ ଡିଏମ୍ ସ୍କୁଲର ହେଡମାଷ୍ଟରଙ୍କ ପାଇଁ। ତେଣୁ ସେ ହେଡମାଷ୍ଟର ଅଖିଳେଶ ସାର୍ ଅଛନ୍ତି, ସେ ଆଡମିନିଷ୍ଟ୍ରେସନ ପ୍ରତି ଧ୍ୟାନ ଦିଅନ୍ତୁ।
ହଉଛି ଯେଉଁ ପରିବାର ଆଜି ଛୋଟ ଝିଅକୁ ହରେଇଛି, ସେ ପରିବାର ଆଜି ଗୁମୁରି ଗୁମୁରି କାନ୍ଦୁଛନ୍ତି। କିନ୍ତୁ ଆଜି ଆଉ ଅନ୍ୟ ପରିବାର ମାନେ, ଅନ୍ୟ ଅଭିଭାବକ ମାନେ ଏବେ ସ୍କୁଲ କ୍ୟାମ୍ପସରେ ପ୍ରତିବାଦ କରୁଛନ୍ତି, ତାଙ୍କ ପିଲାଙ୍କର ଦାୟିତ୍ୱ କିଏ ନେବ? ଯେତେବେଳେ ଏଭଳି ଅବସ୍ଥାରେ ସ୍କୁଲ ଚାଲିଛି, ଯେଉଁଠାରେ ନା ସୁରକ୍ଷା ଅଛି ନା ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି, ସେତେବେଳେ ଅନ୍ୟ ଅଭିଭାବକ ପିଲାଙ୍କୁ ନେଇ ଏବେ ଚିନ୍ତାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।